ଆଜି ଆମେ ଇଭିନିଂରେ ଟିକେ ପକୁଡ଼ି ଛାଣିବା। ଆଳୁ, ବାଇଗଣ, ଧନିଆ ପତ୍ର, ପିଆଜ, ଟିକେ ଅଦା ରସୁଣର ଛେଚା ଦେବା ଆମେ। ତାପରେ ଆମେ ଟିକେ ଲଙ୍କା ଗୁଣ୍ଡ, ଯେତିକି ଆପଣ ଖାଇବେ ସେଇ ହିସାବରେ ଟିକେ ଲଙ୍କା ଗୁଣ୍ଡ, ତା ସହିତ ଟିକେ ହଳଦୀ ପାଉଡ଼ର, ଟିକେ ଧନିଆ ପାଉଡ଼ର, ଟିକେ ଗରମ ମସଲା। ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ସ୍ୱାଦ ଆପଣଙ୍କୁ ଭଲ ଲାଗିବ, ଯେତିକି ଜିନିଷ ଆପଣ ସେଇ ହିସାବରେ ଲୁଣ। ତାପରେ ବେସନ ପକାଇ ଅଳ୍ପ ପାଣି ଦେଇ ତାକୁ ଚକଟିକି ତେଲ ବେସନ ଗରମ। ତ ବିନା ପାଣିରେ ହେଇଯାଏ, କାହିଁକିନା ଆଳୁର ପାଣି ଥାଏ। ଆପଣଙ୍କର ଯଦି ପାଣି ଦରକାର ହେବ ତ ଟିକେ ପକାଇବେ, ନହେଲେ ନାହିଁ, ମ୍ୟାନେଜ୍ ହେଇଯାଏ। ମୋର ଅଳ୍ପ ଟିକେ ଜଷ୍ଟ ପାଣି ଦରକାର, ତ ମୋର ହେଇଯାଏ। ଟିକେ ପାଣି ସର୍ଟେଜ୍ ହେଲା, ସେଥିପାଇଁ ମୁଁ ଜଷ୍ଟ ଟିକେ ହାତରେ ନେଇକି ତାକୁ ଚକଟିଲି। ଚାଲନ୍ତୁ ତେଲ ପାଖକୁ। ତେଲକୁ ମଧ୍ୟ ଗ୍ୟାସ୍ରେ ବସେଇ ଦେଇଥିଲି, ବୋଧେ ଗରମ ହେଇଯାଇଛି, ଟିକେ ଚେକ୍ କରିଦେବା। ହଁ, ଗରମ ହେଇଯାଇଛି ଭଲ ତ, ତେଲ ଗରମ ହେଇଯାଇଛି। ତେଣୁ ଆମେ ଏବେ ପକୁଡ଼ି ତା ଦେହରେ ଛାଣିଦେବା ପରିବାକୁ। ଦେଖନ୍ତୁ, ଆପଣଙ୍କର ଯେତିକି ବଡ଼ କଢ଼ା ସେଇ ହିସାବରେ ଛାଡ଼ିବେ। ଆମର ବଡ଼ କଢ଼େଇ, ତେଣୁ ଆମର 2 ଥରରେ ହେଇଯିବ। ଆପଣଙ୍କର ଯେତିକି ବଡ଼ କଢ଼ା ସେଇ ହିସାବରେ ଆପଣ ଛାଡ଼ିବେ। ଆଉ ଦେଖନ୍ତୁ, ତେଲ ଗରମ ହେଲା ବେଳକୁ କିପରି ଭାବେ ସେଟା ହେଇ ହେଇ ଆସିଲାଣି। ଆଉ ଟିକେ ହେବ, ଟିକେ ସେ ଇଏ ହେଇଗଲା, ଆମେ ବାହାର କରିବା। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଆଉ ଦେଖନ୍ତୁ, ଆମର ତ ହେଇଗଲାଣି। ଏବେ ଆମେ କାଢ଼ିବା ଆଉ ଟେଷ୍ଟ କରିକି ମୁଁ ନିଶ୍ଚୟ କହିବି ଆପଣଙ୍କୁ କେମିତି ଲାଗୁଛି। ଏବଂ ଯଦି ଆମ ରେସିପି ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଗୋଟେ ମୋଟିଭେସନ୍ ମିଳିବ କି ନା ଆମେ ଆଗକୁ ବି ଭିଡ଼ିଓ କରିବୁ। ଆପଣ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ ଯାଉଛି କିନ୍ତୁ ଆପଣ କୌଣସି ବି ସବସ୍କ୍ରାଇବ୍ କରୁନାହାନ୍ତି ଭିଡ଼ିଓରେ ଆମର। ଦେଖନ୍ତୁ, ଆମର ତ ଗରମ ଗରମ ପକୁଡ଼ି ରେଡ଼ି। ତା ସହିତ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଲଗେଇ ଆମେ ଏବେ ଟେଷ୍ଟ କରିବା ଏବଂ କହିବା କି କେମିତି ହେଇଛି। Guys, so yummy.